ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ମୌସୁମୀ ବର୍ଷା 98% ରହିବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ରହିବାର ମଧ୍ୟ ଗୋଟିଏ ସୂଚନା ରହିଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ମୌସୁମୀ ବର୍ଷା 98% ରହିବା ନେଇ ମଧ୍ୟ ଗୋଟିଏ ପୂର୍ବାନୁମାନ କରାଯାଇଛି। ତେବେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ପାଖାପାଖି 98% ବର୍ଷା ହେବା ନେଇ ଗୋଟିଏ ସମ୍ଭାବନା ରହିଛି। ତେବେ ତାଜା ଖବର ଯାହା ରହୁଛି ବର୍ତ୍ତମାନ ସମୟରେ, ଚଳିତ ବର୍ଷ ମୌସୁମୀ ବର୍ଷା ରହିବ ସ୍ୱାଭାବିକ, ଏଭଳି ଏକ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ସୂଚନା ଦିଆଯାଉଛି ବର୍ତ୍ତମାନ ସମୟରେ। ତେବେ ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ମୌସୁମୀ ବର୍ଷା କେତେ ପ୍ରତିଶତ ରହିବ, ଏହାର ପ୍ରଭାବ କେମିତି ରହିବ, ଏନେଇ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଥାଏ, ତେବେ ଚଳିତ ବର୍ଷ ମଧ୍ୟ ମୌସୁମୀ ବର୍ଷାକୁ ନେଇ ଗୋଟିଏ ତାଜା ଖବର ଏବେ ଆସୁଛି, ଯାହା କୁହାଯାଉଛି ଯେ ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ତେବେ ମୌସୁମୀ ବର୍ଷା 98% ରହିବା ନେଇ ମଧ୍ୟ ଗୋଟିଏ ପୂର୍ବାନୁମାନ କରାଯାଉଛି। ତେବେ ଅନେକ ସମୟରେ ସ୍ୱଳ୍ପ ମୌସୁମୀ ବର୍ଷା ହୋଇଥାଏ, ତ ସେଥିପାଇଁ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। କିନ୍ତୁ ଚଳିତ ବର୍ଷ ସେଭଳି ଏକ ସମ୍ଭାବନା ବହୁତ କମ୍ ରହିଛି। ସ୍ୱାଭାବିକ ରହିବ, ଅର୍ଥାତ୍ ଆବଶ୍ୟକ ଯେତିକି ସେହି ହିସାବରେ ହୁଏତ ମୌସୁମୀ ବର୍ଷା ସ୍ୱାଭାବିକ ରହିପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଏକ ପୂର୍ବାନୁମାନ କରାଯାଇଛି ଏବଂ ଏ ନେଇ ସୂଚନା ମଧ୍ୟ ଦିଆଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି ଯେ ମୌସୁମୀ ବର୍ଷା 98% ରହିବ। ତେବେ ଜୁନରୁ ସେପ୍ଟେମ୍ବର ମଧ୍ୟରେ, ଅର୍ଥାତ୍ ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ 98% ମୌସୁମୀ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଶେଷଜ୍ଞ ଆମ ସହିତ ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ, ଏଭଳି ଏକ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, କ'ଣ କହିବେ ସମ୍ପର୍କରେ?
ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଏ ବର୍ଷର ମୌସୁମୀ ବାୟୁ ଏବଂ ଏହା ଜନିତ ଯେଉଁ ବର୍ଷା ହୋଇଥାଏ ତାର ପୂର୍ବାନୁମାନ ପ୍ରଥମ ଚରଣରେ କରାଯାଇଛି। ଏହି ପୂର୍ବାନୁମାନ ଅନୁସାରେ 1 June to 30 September ମଧ୍ୟରେ ସାରା ଭାରତବର୍ଷରେ ଯେଉଁ ହାରାହାରି ବୃଷ୍ଟିପାତ ହୋଇଥାଏ ତାହା ଏ ବର୍ଷ ସ୍ୱାଭାବିକ ହେବ ବୋଲି ଆମେ ଅନୁମାନ କରିଛୁ। ଏବଂ ମାତ୍ରାତ୍ମକ ଭାବରେ ଯଦି ଆମେ କହିବା, ଏହା ସାଧାରଣତଃ 88 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥାଏ 1 ଜୁନରୁ 30 ସେପ୍ଟେମ୍ବର ମଧ୍ୟରେ ଏବଂ ଏ ବର୍ଷ ଏହା ଏହି 88 ସେଣ୍ଟିମିଟରର ପ୍ରାୟତଃ 98%, 98% ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ମଡେଲକୁ ନେଇ ଆମେ ପୂର୍ବାନୁମାନ କରିଛୁ ତାହାର ଏରର ହେଉଛି ±5%। ତେଣୁ ଅର୍ଥାତ୍ 88 ସେଣ୍ଟିମିଟରର 98% ±5% ଏ ବର୍ଷ ବର୍ଷା ହେବାର ଅନୁମାନ କରାଯାଇଛି। ଏହା ସହିତ ଆମେ ଏ ବର୍ଷ ଆଉ କିଛି ନୂଆ ପଦକ୍ଷେପ ନେଇଛୁ ଏଇ ମୌସୁମୀ ବାୟୁ ଜନିତ ବର୍ଷାର ପୂର୍ବାନୁମାନ କରିବା ପାଇଁ। ପୂର୍ବ ବର୍ଷ ପର୍ଯ୍ୟନ୍ତ ଆମେ ଗୋଟିଏ ଷ୍ଟାଟିଷ୍ଟିକାଲ ଏନସେମ୍ବଲ ଫୋରକାଷ୍ଟିଂ ସିଷ୍ଟମ ଏବଂ ଆଉ ଗୋଟିଏ ଡାଇନାମିକାଲ ଫୋରକାଷ୍ଟିଂ ସିଷ୍ଟମ, ଯାହାକୁ ଆମେ monsoon mission coupled forecast system କହୁଥିଲୁ, ତାହା ବ୍ୟବହାର କରୁଥିଲୁ। କିନ୍ତୁ ଏ ବର୍ଷ କେବଳ ଗୋଟିଏ ଡାଇନାମିକାଲ ମଡେଲ ଫୋରକାଷ୍ଟିଂ ସିଷ୍ଟମ ବ୍ୟବହାର ନ କରି ସମଗ୍ର ପୃଥିବୀରେ ଆଭେଲେବୁଲ ଥିବା ବହୁ ଦକ୍ଷତା ସମ୍ପନ୍ନ ମଡେଲ୍ସକୁ ନେଇକି ଆମେ ଗୋଟିଏ ମଲ୍ଟି ମଡେଲ ଏନସେମ୍ବଲ ଡେଭଲପ କରିଛୁ ଏବଂ ସେଇ ମଲ୍ଟି ମଡେଲ ଏନସେମ୍ବଲକୁ ନେଇକି ଏ ବର୍ଷର ପୂର୍ବାନୁମାନ ତିଆରି କରାଯାଇଛି। ଏହି ମଲ୍ଟି ମଡେଲ ଏନସେମ୍ବଲ ଫୋରକାଷ୍ଟକୁ ଭିତ୍ତି କରିକି ଆମେ କେବଳ ସାରା ଭାରତରେ ବର୍ଷା କ'ଣ ହେବ ତାହା ଏପର୍ଯ୍ୟନ୍ତ ତ କହିଛୁ, ଏହା 98% ହେବ। ଏହା ସହିତ ପ୍ରଥମ କରି ଏହି ବର୍ଷଠାରୁ ଆମେ ଭାରତବର୍ଷର ବିଭିନ୍ନ ସ୍ଥାନରେ କିଭଳି ଏଥର ମୌସୁମୀ ବର୍ଷା ରହିବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ସେହି ପୂର୍ବାନୁମାନ ଅନୁସାରେ ଭାରତର
ତେବେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆଉ ଗୋଟିଏ କଥା ଯଦି ଦେଖିବା, ପ୍ରକୃତରେ କେତେ ପ୍ରତିଶତ ବର୍ଷାର ଆବଶ୍ୟକତା ରହିଥାଏ? କାହିଁକିନା ଏଠି କୁହାଯାଇଛି ଯେ 98% ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ମୌସୁମୀ ବାୟୁଜନିତ ନେଇ ଦୁଇଟି ବ୍ୟବସ୍ଥା ମଧ୍ୟ କରାଯାଇଛି, ସେ ଯାହା କହୁଥିଲେ ମନସୁନ ମିଶନ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଚଳିତ ବର୍ଷ ଯାହା ହାରାହାରି ବର୍ଷା ରହିବ 98% ବର୍ଷା ରହିବ ଏବଂ ଗୋଟିଏ ଆକଳନ ମଧ୍ୟ କରାଯାଇଛି।